ପୁଣି ଥରେ ଆମେରିକା-ଇରାନ ମୁହାଁମୁହିଁ, ଶେଷ ଚେତାବନୀ ଦେଲେ ଟ୍ରମ୍ପ। ସମୁଦ୍ର ମଝିରେ ଗର୍ଜୁଛି ଯୁଦ୍ଧ ଜାହାଜ। ଇରାନ ଏବଂ ଆମେରିକା ମଧ୍ୟରେ ଏବେ ସିଧାସଳଖ ଯୁଦ୍ଧ ହେଉନଥିଲେ ବି ଲୋହିତ ସାଗରରେ ଜାରି ରହିଥିବା ସଙ୍କଟ ପ୍ରକୃତରେ ଏବେ ଛଦ୍ମ ଯୁଦ୍ଧର ରୂପ ନେଇଛି। ଆମେରିକା ଅଭିଯୋଗ, ୟେମେନରେ ହୁତି ବିଦ୍ରୋହୀମାନଙ୍କୁ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଇରାନର ସମର୍ଥନ ବିନା ହୁତିମାନେ ଅନ୍ତର୍ଜାତୀୟ ଜାହାଜଗୁଡ଼ିକ ଉପରେ ଏଭଳି ସଠିକ୍ ଆକ୍ରମଣ କରିବା ସମ୍ଭବ ନୁହେଁ ବୋଲି ଆମେରିକା ଦାବି କରିଛି। ନିକଟରେ ଜୋର୍ଡାନରେ ଥିବା ଏକ ଆମେରିକୀୟ ସାମରିକ ବେସ୍ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା, ଯେଉଁଥିରେ 3 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ଆମେରିକା ଇରାନ ସମର୍ଥିତ ଗୋଷ୍ଠୀଗୁଡ଼ିକ ବିରୋଧରେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଏହାର ଜବାବରେ ଆମେରିକା ଇରାକ ଏବଂ ସିରିଆରେ ଥିବା ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏବଂ ସହଯୋଗୀ ସଂଗଠନଗୁଡ଼ିକର 85ରୁ ଅଧିକ ଠିକଣା ଉପରେ ପ୍ରବଳ ବୋମାବର୍ଷଣ କରିଛି। ଇରାନ ମଧ୍ୟପ୍ରାଚ୍ୟରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରତିରୋଧର ଅକ୍ଷ ବ୍ୟବହାର କରୁଛି, ଯେଉଁଥିରେ ହମାସ, ହିଜବୁଲ୍ଲା ଏବଂ ହୁତି ଭଳି ଗୋଷ୍ଠୀ ଅନ୍ତର୍ଭୁକ୍ତ। ଇରାନ ଏହି ଗୋଷ୍ଠୀଗୁଡ଼ିକ ଜରିଆରେ ଇସ୍ରାଏଲ ଏବଂ ଆମେରିକା ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଇରାନର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଜାରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ରୋକିବା। ଏଥିପାଇଁ ସେ ହୁତିଙ୍କ ଜରିଆରେ ଲୋହିତ ସାଗର ଭଳି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ମାର୍ଗକୁ ଅଶାନ୍ତ କରୁଛି। ଲୋହିତ ସାଗରରେ ଆମେରିକା ହୁତି ବିଦ୍ରୋହୀଙ୍କ ସହ ଲଢୁଥିବା ହୋର୍ମୁଜ ପ୍ରଣାଳୀରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏଠାରେ ଇରାନର ନୌସେନା ଏବଂ ଆମେରିକୀୟ ନୌସେନା ମଧ୍ୟରେ ସିଧାସଳଖ ଉତ୍ତେଜନା ଦେଖାଦେଇଛି। ନିକଟରେ ଇରାନର ଦ୍ରୁତଗାମୀ ନୌକାଗୁଡ଼ିକ ଆମେରିକୀୟ ଯୁଦ୍ଧ ଜାହାଜଗୁଡ଼ିକର ଅତି ନିକଟକୁ ଆସିବା ଫଳରେ ସ୍ଥିତି ଗମ୍ଭୀର ହୋଇଛି। ଏହାର ଜବାବରେ ଆମେରିକା ଏହି ଅଞ୍ଚଳରେ ନିଜର ଅତ୍ୟାଧୁନିକ ଯୁଦ୍ଧ ବିମାନ F-35 ଏବଂ ସହ ଅତିରିକ୍ତ ଯୁଦ୍ଧ ଜାହାଜ ମୁତୟନ କରିଛି। ସାମାନ୍ୟ ଭୁଲ ବୁଝାମଣା ଏକ ବଡ଼ ଧରଣର ଯୁଦ୍ଧର କାରଣ ସାଜିପାରେ। ଯଦି ଇରାନ କିମ୍ବା ଆମେରିକା ପକ୍ଷରୁ କୌଣସି ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଏ, ତେବେ ଏହା ସିଧାସଳଖ ଇରାନ ଆମେରିକା ମଧ୍ୟରେ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏତେ ଉତ୍ତେଜନା ସତ୍ତ୍ୱେ ଉଭୟ ଆମେରିକା ଏବଂ ଇରାନ ସିଧାସଳଖ ଯୁଦ୍ଧରୁ ଦୂରେଇ ରହିବାକୁ ଚେଷ୍ଟା କରିଛନ୍ତି। କାରଣ ଆମେରିକା ଜାଣିଛି ଯେ ଇରାନ ସହ ସିଧାସଳଖ ଯୁଦ୍ଧ ହେଲେ ସମଗ୍ର ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେବ ଏବଂ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଯିବ। ସେହିପରି ଇରାନ ମଧ୍ୟ ଜାଣିଛି ଯେ ଆମେରିକା ସହ ସିଧାସଳଖ ଲଢ଼େଇ ତାର ଶାସନ ଏବଂ ଅର୍ଥନୀତି ପାଇଁ ଘାତକ ହୋଇପାରେ। ତେଣୁ ଉଭୟ ପକ୍ଷ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରହି ପରସ୍ପରକୁ ଜବାବ ଦେଉଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଏହି ସଂଘର୍ଷର ସବୁଠାରୁ ବଡ଼ ପ୍ରଭାବ ବିଶ୍ୱ ବାଣିଜ୍ୟ ଉପରେ ପଡ଼ିଛି। ବିଶ୍ୱର ପ୍ରାୟ 12% ବାଣିଜ୍ୟ କେବଳ ଲୋହିତ ସାଗର ଦେଇ ହୁଏ। ହୁତିମାନଙ୍କ ଆକ୍ରମଣ ଏବଂ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅନେକ ମାଲବାହୀ ଜାହାଜ ସେମାନଙ୍କ ଗତିପଥ ବଦଳାଇବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ପରିବହନ ଖର୍ଚ୍ଚ ଏବଂ ସମୟ ବଢ଼ିବା ଲାଗିଛି। ଏହି ସଂଘର୍ଷ ଏବେ କେବଳ ଦୁଇ ଦେଶର ରାଜନୀତି ମଧ୍ୟରେ ସୀମିତ ନ ରହି ସମଗ୍ର ବିଶ୍ୱ ପାଇଁ ଏକ ଆର୍ଥିକ ଚିନ୍ତାର ବିଷୟ ପାଲଟିଛି। Bureau report, Kanak digital.